ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏତେ ସୁବିଧା କରିଦିଆ ହେଇଛି ଲୋକମାନଙ୍କ ପାଇଁ ଯେ ସକାଳ ନ ପାଉଣୁ ଲୋକମାନେ ଆସିକି ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଏମିତି ଶୋଷଣ ହେଉଛନ୍ତି ନିରୀହ ଆଦିବାସୀମାନେ, କୌଣସି କାର୍ଯ୍ୟ ସଫଳ ହେଉନାହିଁ। ଯେଉଁ କାର୍ଯ୍ୟ ଗୋଟିଏ ଦିନରେ ସମାପ୍ତ ହେବା କଥା, ସେ କାର୍ଯ୍ୟ ମାସ ମାସ ଧରି ଲାଗି ରହିଛି। ନିରୀହ ଆଦିବାସୀଙ୍କୁ ବ୍ୟାଙ୍କ କର୍ମଚାରୀ ଶୋଷିବାରେ ଲାଗିଛନ୍ତି। ସେଥିଲାଗି ଆଜି ମାନ୍ୟବର ବିଧାୟକ ସକାଳୁ ସକାଳୁ ଆସିକି ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଥିଲେ ଏବଂ ପ୍ରତ୍ୟେକ ମାଆମାନଙ୍କ ସହିତ ଆଲୋଚନା କରିଥିଲେ ଓ ସମସ୍ୟା ବୁଝି ବ୍ୟାଙ୍କ କର୍ମଚାରୀଙ୍କ ସହିତ ଆଲୋଚନା କରିବେ ବୋଲି କହିକି ଯାଇଛନ୍ତି। ଏବଂ ଭୋକ ଉପାସରେ ନିରୀହ ଆଦିବାସୀ ଲୋକମାନେ ସକାଳୁ ନ ପାଉଣୁ ଆସିକିରି ଟଙ୍କା ଉଠେଇ ଘର ପରିବାର ଚଳିବା ପାଇଁ ଯେଉଁ ବ୍ୟାଙ୍କରେ ସଞ୍ଚୟ କରିଛନ୍ତି, ନିଜର ଅର୍ଜନ କରିଥିବା ଟଙ୍କାକୁ ସେ ଉଠେଇ ପାରୁନାହାନ୍ତି। ସମସ୍ୟା ହେଉଛି KYC ପ୍ରତ୍ୟେକ ଦିନ କାଟୁଛନ୍ତି ବ୍ୟାଙ୍କ କର୍ମଚାରୀ ଏବଂ ଆଧାର ଲିଙ୍କ କରିବାକୁ ଦେଲେ ମାସ ମାସ ପଡ଼ି ରହୁଛି, ହେଇପାରୁନାହିଁ। ଏବଂ କୌଣସି ନିରୀହ ଆଦିବାସୀ ଯଦି କହୁଛନ୍ତି ଯେ ଏତେ ଦିନ ହେଲା କାହିଁକି ମୋର KYC କରିଦେଲେନି ସାର୍, ତାହେଲେ କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଓ କହୁଛନ୍ତି ଯାଅ, ନେକ୍ସଟ ମନ୍ଥରେ ଆସିବ। ନିରୀହ ଆଦିବାସୀମାନେ ଭୋକ ଉପାସ କେତେ ଦିନ ଏମିତି ଆସିବେ? କରାଯାଉ କାର୍ଯ୍ୟ।